ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, ଯାହାଙ୍କର ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମ ମୁଖ୍ୟତଃ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ ଭୁବନେଶ୍ୱର, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟର ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଥିବା ବିଜୟପାଲ ତୋମାର ସିଂଜୀ, ମାନ୍ୟବର ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ମାନ୍ୟବର ଅତିଥି ବୃନ୍ଦ, ପଦ୍ମ ପୁରସ୍କାର ପ୍ରାପ୍ତ ସମସ୍ତ ଅତିଥି ମହୋଦୟଗଣ, ସାଧୁସନ୍ଥଗଣ, ବିଚାର ପରିବାରରୁ ଆସିଥିବା ସମସ୍ତ ଅଧିକାରୀ ବୃନ୍ଦ, ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ଆଜି ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସମାରୋହରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ଅତ୍ୟନ୍ତ ଇଏ ଶୁଭ ଦିନ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଆଜିଠାରୁ 84 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଯାହା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ଯ୍ୟାୟ ଥିଲା। 1942 ମସିହା ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ଆଜିର ଏ ପବିତ୍ର ଦିନରେ ମୁମ୍ବାଇର ଗୋୱାଲିଆ ଟ୍ୟାଙ୍କ ମଇଦାନ, ଯାହାକୁ ଆମେ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଜାଣୁ, ସ୍ୱାଧୀନତା ସଂଗ୍ରାମୀମାନେ ତିରଙ୍ଗା ଉତ୍ତୋଳନ କରି ବ୍ରିଟିଶ ସରକାର ବିରୁଦ୍ଧରେ ଅନ୍ତିମ ଯୁଦ୍ଧ ଡାକରା ଦେଇଥିଲେ। ଏହାପରେ ଭାରତ ଛାଡ଼ ଆନ୍ଦୋଳନ ସାରା ଦେଶରେ ବ୍ୟାପି ଯାଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ଅଫିସ, ଅଦାଲତ ଉପରେ ବ୍ରିଟିଶ ପତାକାକୁ ଓହ୍ଲାଇ ତିରଙ୍ଗାକୁ ସଗର୍ବେ ସମସ୍ତ କାର୍ଯ୍ୟାଳୟ ମାନଙ୍କରେ ଉଡ଼େଇଥିଲେ। ଆଜି ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ଦେଶ ପ୍ରେମର ଗୋଟାଏ ନୂତନ ତରଙ୍ଗ ସୃଷ୍ଟି ହୋଇଛି। ଆମ ପ୍ରିୟ ଜାତୀୟ ପତାକା ତିରଙ୍ଗା କେବଳ ତିନୋଟି ରଙ୍ଗର ଏ ସମାରୋହ ନୁହେଁ, ଏହା ଆମ ଦେଶର ଗୌରବ, ସ୍ୱାଭିମାନ ଏବଂ 140 କୋଟି ଭାରତୀୟଙ୍କର ଗର୍ବ, ଆଶା ଓ ଆକାଂକ୍ଷାର ଇଏ ହେଉଛି ତାର ନିଚ୍ଛକ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ହର ଘର ତିରଙ୍ଗା ଅଭିଯାନ ଆଜି ସାରା ଦେଶରେ ଏକ ଗଣ ଆନ୍ଦୋଳନର ରୂପ ନେଇଛି। ଏହି ଅଭିଯାନ ପ୍ରତ୍ୟେକ ନାଗରିକଙ୍କୁ ଦେଶ ସହ ସିଧାସଳଖ ଯୋଡ଼ିବାରେ ଏକ ଅପୂର୍ବ ସୁଯୋଗ ଆଣିଦେଇଛି। ଆଉ ଏକ ସପ୍ତାହ ପରେ ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ସାରା ଦେଶ ଦେଶ ପ୍ରେମରେ ପ୍ଲାବିତ ହେଇଯିବ। ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ବଳିଦାନ ଦେଇଥିବା ସ୍ୱତନ୍ତ୍ର ସେନାନୀଙ୍କୁ ଦେଶ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିବ। ସବୁ ସଂଘର୍ଷ, ଆନ୍ଦୋଳନ ତଥା ବିପ୍ଳବର କିଛି ପ୍ରତୀକ ଥାଏ, ଯାହା ସଂଗ୍ରାମୀଙ୍କୁ ଏକତାର ସୂତ୍ରରେ ବାନ୍ଧି ଦେଇଥାଏ। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପ୍ରତୀକ ଥିଲା ତିରଙ୍ଗା ଏବଂ ମୁଖ୍ୟ ସ୍ଲୋଗାନ ଥିଲା ବନ୍ଦେ ମାତରମ୍। ସଂଗ୍ରାମୀଙ୍କ ହାତରେ ତିରଙ୍ଗା ଏବଂ ତାଙ୍କରି ଓଠରେ ବନ୍ଦେ ମାତରମର ପ୍ରତିଧ୍ୱନିରେ ସମଗ୍ର ବ୍ରିଟିଶ ସାମ୍ରାଜ୍ୟ ଥରହର ହେଇଯାଇଥିଲା। ଆଜି ପୁଣି ଥରେ ସାରା ଦେଶକୁ ଏକତା ସୂତ୍ରରେ ବାନ୍ଧିବାକୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗାର ଆୟୋଜନ ଆଜି କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କର ତରଫରୁ। ଆମ ଜାତୀୟ ପତାକାର ପ୍ରତ୍ୟେକଟି ରଙ୍ଗ ଆମକୁ ଏକ ବିଶେଷ ସନ୍ଦେଶ ଦିଏ। ନାରଙ୍ଗୀ ବା କେଶରୀ ରଙ୍ଗ ଆମକୁ ସାହସ, ତ୍ୟାଗ ଓ ବଳିଦାନର ପ୍ରେରଣା ଦେଉଥିବା ବେଳେ ଶ୍ଵେତ ରଙ୍ଗ ଶାନ୍ତି, ସତ୍ୟ ଓ ପବିତ୍ରତାର ବାର୍ତ୍ତା ବହନ କରେ। ସେଇଭଳି ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧି, ପ୍ରଗତି ଓ ଶସ୍ୟ ଶ୍ୟାମଳା ଭାରତର ଚିତ୍ର ଏବଂ ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଶିକ୍ଷା ଏବଂ ପ୍ରେରଣା ଦେଇଥାଏ।
ଯେତେବେଳେ ଆମେ ଆମ ନିଜ ଘରେ, କାର୍ଯ୍ୟାଳୟରେ କିମ୍ବା ବ୍ୟବସାୟିକ ଅନୁଷ୍ଠାନରେ ତିରଙ୍ଗା ଉଡ଼ାଉ, ସେତେବେଳେ ଆମେ କେବଳ ଗୋଟିଏ ପତାକା ଉଡ଼ାଉନାହୁଁ, ବରଂ ଆମ ଦେଶ ପ୍ରତି ଆମ କର୍ତ୍ତବ୍ୟ, ନିଷ୍ଠା ଓ ସାମ୍ବିଧାନିକ ଦାୟିତ୍ୱକୁ ପୁନର୍ବାର ସଂକଳ୍ପବଦ୍ଧ କରୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଳ ଅନୁକୂଳରେ ଆରମ୍ଭ କରାଯାଇଥିଲା। ଏଣୁ ପ୍ରତିବର୍ଷ ସ୍ୱାଧୀନତା ଦିବସର ପାଳନର କିଛି ଦିନ ଅଭ୍ୟତ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା ଅଭିଯାନକୁ ଆୟୋଜନ ସାରା ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୋଜନ କରାଯାଉଅଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର କୋଣ ଅନୁକୂଳରେ ରହୁଥିବା ପ୍ରତ୍ୟେକ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ଆମ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ଦେଶପ୍ରେମର ଏ ନିଦର୍ଶନକୁ ପ୍ରତିଫଳନ କରାଉଛନ୍ତି। ଆଜି ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିବା, ଏ ପ୍ରେରଣା ଆଜିର ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଦେଶ ଜାତିର ଗୌରବ ବୃଦ୍ଧିରେ ନିଜର ଯୋଗଦାନକୁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକତା ସୂତ୍ରରେ ବାନ୍ଧି ରଖି ଆଣିପାରିବା। ଗତ ବର୍ଷ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ଅପାର ସଫଳତା ପରେ ଏହି ତିରଙ୍ଗା ଶୋଭାଯାତ୍ରା ପ୍ରତିଟି ଦେଶବାସୀଙ୍କ ମନରେ ମାତୃଶକ୍ତିର ସମ୍ମାନ ଓ ସ୍ୱାଭିମାନ ରକ୍ଷା ଦିଗରେ ଏକ ନୂଆ ଜାଗରଣ ସୃଷ୍ଟି କରିପାରିଥିଲା। ଆଜିର ଆହ୍ୱାନ ହେଉଛି, ଆମେ ସବୁ ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ କାମ କରି ଚାଲିବା, ଆଗକୁ କାମ କରି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ ନିଜର ଅବଦାନ ଆମେ ବଜାଇ ରଖିବା। ଆଜିର ଏହି ସୌଭାଗ୍ୟମୟ ଅବସରରେ ମୁଁ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ସଂଗ୍ରାମୀ ବୀର ଶହୀଦ ଏବଂ ଓଡ଼ିଶାର ଆମର ସପୁତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଭାରତ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଆଶା, ନୂତନ ଶକ୍ତି ଓ ନୂତନ ପରିଚୟ ସହିତ ଶ୍ରେଷ୍ଠତ୍ୱର ଆସନ ଆଡ଼କୁ ଦୃଢ଼ ଗତିରେ ଆଜି ଆଗେଇ ଚାଲିଛି। ସାରା ବିଶ୍ୱ ଆଜି ଭାରତର ସାମର୍ଥ୍ୟ, ଗଣତନ୍ତ୍ର ଓ ଆର୍ଥିକ ପ୍ରଗତିକୁ ଆଜି ପ୍ରଶଂସା କରୁଛି। ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ପ୍ରତିଯୋଗିତାରେ ବିଶ୍ୱରେ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଅଗ୍ରସର ହେବା ଆଡ଼କୁ ଆଗଉଛୁ। ଆମେ ଯେତେବେଳେ ବିକଶିତ ଭାରତ 2047ର ଏକ ସମୃଦ୍ଧ ଓ ସଶକ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଆମେ ଯେତେବେଳେ ଅଗ୍ରସର ହେଉଛେ, ସେତେବେଳେ ଆମର ପବିତ୍ର ଓଡ଼ିଶା ମାଟିର ଭୂମିକା ମଧ୍ୟ ଅତ୍ୟନ୍ତ ନିର୍ଣ୍ଣାୟକ, ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ସମୃଦ୍ଧ ଓଡ଼ିଶାକୁ ପାଥେୟ କରି ଆଜି ଓଡ଼ିଶା ନୂଆ ଓଡ଼ିଶା ରୂପରେ, ସମୃଦ୍ଧ ଓଡ଼ିଶା ରୂପରେ ଆଗେଇ ନେବା ପାଇଁ ସଂକଳ୍ପ ନେଇକି ଆଗକୁ ବଢି ଚାଲୁଛି। ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼, ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ